ବୁଲେଟିନକୁ ସ୍ୱାଗତ। ଆଜି ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ଠିକ୍ ମାସେ ପୂରିଛି। ଅର୍ଥାତ୍ ଜୁନ୍ 12 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଯେଉଁ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 140ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା, ଯାତ୍ରୀଙ୍କର, ସେ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା। କେମିତି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ କାରଣ ଥିଲା, ବ୍ଲାକ୍ ବକ୍ସରେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ଦୁର୍ଘଟଣାର କାରଣ କ'ଣ ହୋଇପାରେ, କାହିଁକି ଏଭଳି ବିମାନ ଦୁର୍ଘଟଣା ପରେ ଲୋକଙ୍କର ଜୀବନ ଚାଲିଗଲା, ତାକୁ ନେଇ ସମସ୍ତଙ୍କ ଭିତରେ ସେ ଆଲୋଚନା ଚାଲିଥିଲା। ଗୋଟିଏ ମାସ ପରେ ଏବେ ତଦନ୍ତକାରୀ ଟିମ୍, ଅର୍ଥାତ୍ ଯିଏ ଏ ଘଟଣାର ତଦନ୍ତ କରୁଥିଲେ, AAIB, Aircraft Accident Investigation Bureau, ଯେଉଁ ସଂସ୍ଥା AAIB ଏ ଘଟଣାର ତଦନ୍ତ କରୁଥିଲେ, ତାଙ୍କର ପ୍ରାଥମିକ ତଦନ୍ତର ରିପୋର୍ଟ ଆଜି ଆସିଛି। ଏବଂ ଏ 15 ପୃଷ୍ଠାର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ଅନେକ ଜିନିଷ ସାମ୍ନାକୁ ଆସିଛି କି ଦୁର୍ଘଟଣା ଦିନ ବାସ୍ତବରେ କକପିଟ୍ରେ, ଅର୍ଥାତ୍ ବିମାନର କକପିଟ୍ରେ ଯେଉଁଠି ପାଇଲଟ ବସନ୍ତି, ସେଠି କ'ଣ ଘଟିଥିଲା, କୋଉଠି ତ୍ରୁଟି ରହିଯାଇଥିଲା, ଏସବୁ ଜିନିଷ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି AAIB, ସେ ଖୁଲାସା କରିଛି। ଏ 15 ପୃଷ୍ଠାର ରିପୋର୍ଟରେ ସେ ସବୁ ଜିନିଷ ଉଲ୍ଲେଖ କରିଛି। ଟେକଅଫ୍ ପରେ ଇଞ୍ଜିନ୍ କାମ କରିନଥିଲା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ, ତଦନ୍ତରୁ ଜଣାପଡ଼ିଛି କି ଯେତେବେଳେ ଫ୍ଲାଇଟ୍ଟି ବା ଜାହାଜଟି ଟେକ୍ ଅଫ୍ କରିଥିଲା, ତାପରେ ଦୁଇଟି ଇଞ୍ଜିନ୍ କାମ କରିନଥିଲା। ଇଏ ବୋଇଂ 787 ଶ୍ରେଣୀର ଯେଉଁ ଫ୍ଲାଇଟ୍ ରହିଥିଲା ବା ଉଡ଼ାଜାହାଜ ରହିଥିଲା, ଇଏ ଉଡ଼ାଣ ଭରିବାର କିଛି ସମୟ ପରେ ଦୁଇଟି ଯାକ ଇଞ୍ଜିନ୍ କାମ କରିନଥିଲା। ତାର ପ୍ରମୁଖ କାରଣ ଥିଲା ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ଆଉ ଉଡ଼ାଣର 1 ମିନିଟ୍ରେ ଇନ୍ଧନ ଯୋଗାଣ ବନ୍ଦ ହୋଇଥିଲା। ଉଡ଼ାଣର କିଛି କେଇ ସେକେଣ୍ଡ ଭିତରେ ଇଏ ଇନ୍ଧନ ବନ୍ଦ ହୋଇଯାଇଥିଲା। ଇନ୍ଧନ ନ ପହଞ୍ଚିବାରୁ ଦୁଇଟି ଯାକ ଇଞ୍ଜିନ୍ ଆଉ କାମ କରିନଥିଲା। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପାଇଲଟ। ଆଉ ବ୍ଲାକ୍ ବକ୍ସରେ ପାଇଲଟ ଦୁଇଙ୍କର ଯେଉଁ ତଥ୍ୟ ବା କ'ଣ ସେହି ସମୟରେ କଥା ହେଇଛନ୍ତି, ସେ ତଥ୍ୟ ଏବେ ସାମ୍ନାକୁ ଆସିଛି। ତଦନ୍ତ ରିପୋର୍ଟରେ ସେ କଥା ଉଲ୍ଲେଖ ରହିଛି। ଜଣେ ଆଉ ଜଣଙ୍କୁ କ'ଣ କହୁଛନ୍ତି? ଯିଏ ମୁଖ୍ୟ ପାଇଲଟ ଥିଲେ, ସେ ପଚାରୁଛନ୍ତି କି ଇନ୍ଧନ କାହିଁକି ବନ୍ଦ କଲ, ଏବଂ ଯିଏ କୋ ପାଇଲଟ ଥିଲେ, ସେ ତାର ଉତ୍ତର ଦେଉଛନ୍ତି କି ମୁଁ ବନ୍ଦ କରିନାହିଁ। ତାହେଲେ ଇନ୍ଧନ ସୁଇଚ୍ ବନ୍ଦ ହେଲା କେମିତି? এই ଇନ୍ଧନ ସୁଇଚ୍ ବନ୍ଦ ହେବା ଯୋଗୁଁ ଦୁଇଟି ଯାକ ଇଞ୍ଜିନ୍ କାମ କରିନଥିଲା ଏବଂ ଇଞ୍ଜିନ୍ କାମ ନ କରିବା ଯୋଗୁଁ ଫ୍ଲାଇଟ୍ ଟେକଅଫ୍ କରିବାର ମାତ୍ର 32 ସେକେଣ୍ଡର ଏଇ ଘଟଣା ଥିଲା। 32 ସେକେଣ୍ଡ ପରେ ଫ୍ଲାଇଟ୍ଟି କ୍ରାସ୍ କରିଥିଲା, ଯେଉଁଥିରେ ଜୀବନ ଚାଲିଗଲା ଅନେକ ଯାତ୍ରୀଙ୍କର। ତ ଇଏ ପୁରା ଘଟଣାରେ ତଦନ୍ତ ରିପୋର୍ଟ ଏବେ ସାମ୍ନାକୁ ଆସୁଛି। ଇଏ ହେଉଛି ପ୍ରିଲିମିନାରୀ ରିପୋର୍ଟ, ଯାହା ବାରମ୍ବାର କୁହାଯାଉଛି, ଇଏ ହେଉଛି ପ୍ରାଥମିକ ରିପୋର୍ଟ। ପ୍ରାଥମିକ ରିପୋର୍ଟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଲ୍ଲେଖ କରାଯାଇଛି, ସେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ମୁଁ ଆପଣଙ୍କ ଆଗରେ ରଖୁଛି। 1 ନମ୍ବର ପଏଣ୍ଟରେ ହଠାତ୍ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା ବୋଲି କୁହାଯାଇଛି ରିପୋର୍ଟରେ। 2 ନମ୍ବରରେ ହଠାତ୍ ରନ୍ରୁ କଟ୍ ଅଫ୍ ମୋଡକୁ ଚାଲି ଯାଇଥିଲା ଇଞ୍ଜିନ୍ର ଯେଉଁ ତେଲର ସୁଇଚ୍ ବା ଇନ୍ଧନର ସୁଇଚ୍। ମାତ୍ର 1 ସେକେଣ୍ଡ ବ୍ୟବଧାନରେ ଦୁଇଟି ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ଉଡ଼ାଣ ଆରମ୍ଭର ଇଞ୍ଜିନ୍ରେ ସର୍ବାଧିକ ଏୟାର ସ୍ପିଡ୍ 180 not ଥିଲା ଏବଂ ଉଭୟ ଇଞ୍ଜିନ୍ N1, N2 rotation ଦ୍ରୁତ ଗତିରେ ହ୍ରାସ ପାଇଥିଲା, ଅର୍ଥାତ୍ ବନ୍ଦ ହେଇ ହେଇ ଯାଉଥିଲା। ଇଏ ହେଉଛି ଯେଉଁ ସବୁ କାରଣ ଗୁଡ଼ିକ ରହିଛି। 6 ନମ୍ବର ପଏଣ୍ଟ ରହିଛି। 7 ନମ୍ବର ପଏଣ୍ଟରେ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଅକ୍ସିଲାରୀ ପାୱାର ୟୁନିଟ୍ ବା APU ମଧ୍ୟ କାମ କରିନଥିଲା। ଏହାପରେ ଯେଉଁ ରାଟ୍ କଥା କୁହାଯାଉଛି, ରାମ୍ ଏୟାର ଟର୍ବାଇନ୍, ଏହା ଆକ୍ଟିଭ ହେଇଯାଇଥିଲା, କିନ୍ତୁ ତାପରେ ମଧ୍ୟ ଇଞ୍ଜିନ୍କୁ ସେତେ ପରିମାଣର ବଳ ମିଳିପାରିନଥିଲା ଯେଉଁଥିପାଇଁ ଇଞ୍ଜିନ୍ ଉଡ଼ାଣ ଭରିପାରିବ ବା ଉଡ଼ାଜାହାଜକୁ ଆଗକୁ ନେଇପାରିବ। ଇଏ ହେଉଛି ଆଉ ଏକ ପ୍ରମୁଖ କାରଣ, ଯାହା ଏପର୍ଯ୍ୟନ୍ତ ରିପୋର୍ଟରେ ଜଣାପଡ଼ିଛି ବା ତଦନ୍ତ ଭିତରେ ଜଣାପଡ଼ିଛି। ମୁଁ ପୁଣି ଥରେ ଆଉ ସେ ବି କାରଣ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛି। ଏ ଇଞ୍ଜିନ୍ରେ ବା ଯେଉଁ କକପିଟ୍ରେ ଯେଉଁ ସୁଇଚ୍ ରହିଥିଲା, ଇନ୍ଧନର ସୁଇଚ୍, ଅର୍ଥାତ୍ ଇଞ୍ଜିନ୍କୁ ଯେଉଁ ଇନ୍ଧନ ଯୋଗାଣ ହୋଇଥାଏ ତାକୁ ନେଇ ଯେଉଁ ସୁଇଚ୍ ରହିଥିଲା, ସେ ସୁଇଚ୍ ଅଚାନକ ବନ୍ଦ ହେଇଯାଇଥିଲା ଯେତେବେଳେ ଫ୍ଲାଇଟ୍ଟି ଟେକଅଫ୍ କରୁଥିଲା। ଏବଂ ଦୁଇଟି ସୁଇଚ୍ର ମୋଡ୍ ଥାଏ, ଗୋଟେ ହେଉଛି ରନ୍ ଆଉ ଗୋଟେ ହେଉଛି କଟ୍ ଅଫ୍। ସରଳ ଭାବରେ ବୁଝିବାକୁ ଗଲେ ଇଞ୍ଜିନ୍ ସୁଇଚ୍ ଯେତେବେଳେ ରନ୍ରେ ଥାଏ, ସେତେବେଳେ ଇଞ୍ଜିନ୍କୁ ତେଲ ଇନ୍ଧନ ଯୋଗାଣ ହେଉଥାଏ, କିନ୍ତୁ କଟ୍ ଅଫ୍ ମୋଡକୁ ଆସିଗଲେ ସୁଇଚ୍ଟି, ସେତେବେଳେ ଇନ୍ଧନ ବନ୍ଦ ହେଇଯାଏ ଏବଂ ଯେଉଁଥିପାଇଁ ଦୁଇଟି ଯାକ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ହେଇପାରିନଥିଲା, ବନ୍ଦ ହେଇଯାଇଥିଲା। ତ ଏ ରିପୋର୍ଟରେ କ'ଣ କ'ଣ ଆଉ ସବୁ ଜିନିଷ ଉଲ୍ଲେଖ ରହିଛି, ଯେତେବେଳେ ବିମାନ ଦୁର୍ଘଟଣା ଘଟିଲା ୟାର ରିପୋର୍ଟରେ କ'ଣ କ'ଣ ତଥ୍ୟ ଆସିଛି, ମୁଁ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖୁଛି। ଆପଣ ଦେଖନ୍ତୁ ଆଉ କେଉଁ କେଉଁ କାରଣ ସବୁ ରହିଛି। ଗୋଟେ ହେଉଛି ସିଷ୍ଟମରେ କୌଣସି ତ୍ରୁଟି ନଥିଲା, ଏ କଥା ସ୍ପଷ୍ଟ କରିଦିଆଯାଇଛି ଏବଂ ଇନ୍ଧନରେ କୌଣସି ଅପମିଶ୍ରଣ ନଥିଲା। ଇଏ ଗୋଟେ କାରଣ କୁହାଯାଉଥିଲା କି ଇନ୍ଧନରେ ହୁଏତ ଅପମିଶ୍ରଣ ଅଛି କି, ସେଥିରେ କୌଣସି ଅପମିଶ୍ରଣ ନଥିଲା ବୋଲି ମଧ୍ୟ ଏ ରିପୋର୍ଟରେ ସ୍ପଷ୍ଟ କରିଦିଆଯାଇଛି। ଆଉ ଯେଉଁ ଯେଉଁ ବିଭିନ୍ନ କାରଣ ରହିଥିଲା, ଆଉ ଗୋଟେ ହେଉଛି ଫ୍ଲାପ୍ ଆଉ ଲ୍ୟାଣ୍ଡିଂ ଗିୟର ଠିକ୍ ଥିଲା।
ଅର୍ଥାତ୍ ଯେତେବେଳେ ଟେକ୍ ଅଫ୍ କରେ ସେତେବେଳେ ଫ୍ଲାପ୍ ଆଉ ଲ୍ୟାଣ୍ଡିଂ ଗିୟର ଏବଂ ଉଡ଼ାଣ ଭରିବାର ଯେଉଁ ପକ୍ଷୀ ଥାଏ, ଡେଣା ଥାଏ, ସେଠି ଫ୍ଲାପ୍ ଅନ୍ ହେଇଥାଏ। ସେ ଫ୍ଲାପ୍ ଠିକ୍ ଥିଲା, ଉଡ଼ାଣ ଭରିବା ପରେ ସେଥିରେ କୌଣସି ଅସୁବିଧା ନଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାଣିପାଗ, ଯେଉଁ କଥା କୁହାଯାଏ କି ଉଡ଼ାଣ ଯେତେବେଳେ ଭରେ ଗୋଟେ ଉଡ଼ାଜାହାଜ ସେତେବେଳେ ପାଣିପାଗ ୱେଦର ରିପୋର୍ଟ କ'ଣ ଥାଏ, ପାଗ ପୁରା ପରିଷ୍କାର ଥିଲା, ଭିଜିବିଲିଟି ଠିକ୍ ଥିଲା, ଅର୍ଥାତ୍ ପାଇଲଟ ଠିକ୍ ଭାବରେ ସାମ୍ନା ଭାଗକୁ ଦେଖିପାରୁଥିଲେ। ଇଏ ସବୁ ସମ୍ଭାବ୍ୟ କାରଣ ଗୁଡ଼ିକ କୁହାଯାଉଥିଲା କି ଏଇଥିପାଇଁ ହୁଏତ ଏୟାରକ୍ରାଫ୍ଟ କ୍ରାସ୍ ହେଇଥାଇପାରେ କି ଏସବୁ ଗୋଟେ ଗୋଟେ କାରଣ ହେଇଥାଇପାରେ କି, କିନ୍ତୁ ରିପୋର୍ଟରେ ଏଗୁଡ଼ିକୁ ସ୍ପଷ୍ଟ କରିଦିଆଯାଇଛି କି ସିଷ୍ଟମରେ କୌଣସି ତ୍ରୁଟି ନଥିଲା ଏବଂ ଇନ୍ଧନରେ କୌଣସି ଅପମିଶ୍ରଣ ନଥିଲା, ଫ୍ଲାପ୍ ଆଉ ଲ୍ୟାଣ୍ଡିଂ ଗିୟର ଠିକ୍ ଥିଲା, ପାଗ ପରିଷ୍କାର ଆଉ ଭିଜିବିଲିଟି ଥିଲା। ଇଏ ଗ୍ରାଫିକ୍ସ ଜରିଆରେ ଆପଣ ବୁଝନ୍ତୁ କି ଉଡ଼ାଜାହାଜ ଉଡ଼ିବା ସମୟରେ କ'ଣ କ'ଣ ସବୁ ଭିନ୍ନ ଭିନ୍ନ କାରଣ ହେଇପାରେ ଯେଉଁଥିପାଇଁ ଏ ଦୁର୍ଘଟଣା ବା ଏୟାରକ୍ରାଫ୍ଟ କ୍ରାସ୍ ହେବାର ସମ୍ଭାବନା ଅଧିକ ଥାଏ। ସେ ସବୁଗୁଡ଼ିକ ମଧ୍ୟ ତଦନ୍ତରେ ଯେତେବେଳେ ଖୋଜା ଯାଇଥିଲା, ତଦନ୍ତରେ ଯେଉଁ ଟିମ୍ କାମ କରିଥିଲେ ସେମାନେ ଏହା ଜାଣିବାକୁ ପାଇଲେ କି ଏ କାରଣ ଗୁଡ଼ିକ ହୁଏତ ଏ ବିମାନ କ୍ରାସ୍ ସମୟରେ ନଥିଲା, ଯେଉଁଥିପାଇଁ ବିମାନ ଦୁର୍ଘଟଣା ହୋଇଛି ତାର କାରଣ କିଛି ଅଲଗା ଥିଲା, ଯାହା ରିପୋର୍ଟରେ ପ୍ରାଥମିକ ତଦନ୍ତ ପରେ ଉଲ୍ଲେଖ କରାଯାଇଛି କି ଦୁଇଟି ଯାକ ଇଞ୍ଜିନ୍ କାମ କରିନଥିଲା ଏବଂ ତାର ମୁଖ୍ୟ କାରଣ ହେଉଛି କି ଗୋଟିଏ ସୁଇଚ୍, ଯେଉଁ ସୁଇଚ୍ରେ ଇନ୍ଧନ ସପ୍ଲାଇ ହୁଏ ଇଞ୍ଜିନ୍କୁ, ସେ ସୁଇଚ୍ଟି କଟ୍ ଅଫ୍ ଥିଲା, ଅର୍ଥାତ୍ ବନ୍ଦ ରହିଯାଇଥିଲା। ଉଡ଼ାଣ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ ଟେକ୍ ଅଫ୍ କଲା ସେତେ ପର୍ଯ୍ୟନ୍ତ ସେ ସୁଇଚ୍ ଅନ୍ ଥିଲା, ଯେଉଁଥିପାଇଁ ଇନ୍ଧନ ପ୍ରବାହ ହେଉଥିଲା ଇଞ୍ଜିନ୍କୁ, କିନ୍ତୁ ସେ ସୁଇଚ୍ ଅଚାନକ ବନ୍ଦ ହେଇଗଲା, କଟ୍ ଅଫ୍ ହେଇଗଲା। ଏହାପରେ ଆଉ ଇନ୍ଧନ ଇଞ୍ଜିନ୍ ଭିତରକୁ ଯାଇପାରିଲା ନାହିଁ, ଯେଉଁଥିପାଇଁ ଇଞ୍ଜିନ୍ ଦୁଇଟି ବନ୍ଦ ହେଇଗଲା। ପରବର୍ତ୍ତୀ ସମୟରେ ପାଇଲଟ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲେ, ତାପରେ ପାଇଲଟଙ୍କ ଭିତରେ ଏ ବିଷୟରେ ଆଲୋଚନା ହୋଇଛି, ଯାହା ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି। ବ୍ଲାକ୍ ବକ୍ସ ହେଉଛି ସେଇ ଜିନିଷ ଯାହା ଫ୍ଲାଇଟ୍ର କକପିଟ୍ରୁ ଉଦ୍ଧାର ହେଇଥିଲା। ଯେତେବେଳେ କ୍ରାସ୍ ପରେ ତଦନ୍ତକାରୀ ଟିମ୍ ସେଠି ଯାଇକି ପହଞ୍ଚିଲେ, ସେ ବ୍ଲାକ୍ ବକ୍ସରୁ ଏସବୁ ଜିନିଷ ଜଣାପଡ଼ିଥିଲା।
କହିବି ଯେ ଜୁନ୍ 12 ଦିନ 1:45 ଥିଲା ଯେତେବେଳେ କି ଏ ବିମାନଟି କ୍ରାସ୍ କରିଥିଲା, ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତା ପୂର୍ବରୁ 1:38ରେ ଇଏ ରନୱେରୁ ଆରମ୍ଭ କରିଥିଲା ଉଡ଼ାଣ ଭରିବା ପାଇଁ, ଆଉ ମାତ୍ର କିଛି ସେକେଣ୍ଡର କଥା ଯେଉଁଥିରେ କି ଏ ପୁରା ଘଟଣା ଘଟିଯାଇଥିଲା। ତେବେ ଯେଉଁ ରିପୋର୍ଟ ବର୍ତ୍ତମାନ ହାତ ଲାଗିଛି, ସେ ରିପୋର୍ଟରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କାରଣ ହେଉଛି ଏ ବିମାନ ଦୁର୍ଘଟଣାର, ନର୍ମାଲ ଯଦି ମୁଁ ସିମ୍ପଲ ଏବଂ ଗୋଟିଏ ଲାଇନରେ କହିବି, ଡୁଆଲ ଇଞ୍ଜିନ୍ ଫେଲିୟର, ଅର୍ଥାତ୍ ଦୁଇଟା ଯାକ ଇଞ୍ଜିନ୍ ଫେଲିୟର ଯୋଗୁଁ ଏ ବିମାନ ଦୁର୍ଘଟଣା ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ କଳ୍ପନା ଆମେ ପୂର୍ବରୁ କରୁଥିଲୁ ହୁଏତ ବାର୍ଡ ହିଟ୍ ହେଇପାରିଥାଏ, ତେଲ ସଂକ୍ରମିତ ହୋଇଯାଇଥାଇପାରେ କିମ୍ବା ଓଭରୱେଟ୍, ଏ ସବୁ ଜିନିଷ କିଛି କାରଣ ନୁହଁ। କାରଣ କ'ଣ ଅଛି ନା ଡବଲ ଇଞ୍ଜିନ୍ ଫେଲିୟର। ଆଉ ସେ ଡବଲ ଇଞ୍ଜିନ୍ ବି କେମିତି ଫେଲିୟର ହେଲା ସେ ନେଇକି ବି ଆଉ ଟିକେ ତଥ୍ୟ ଅଧିକ ଆସିଛି। ସେ ତଥ୍ୟରେ କ'ଣ ଅଛି ନା ଏଇ ଯେଉଁ କଟ୍ ଅଫ୍ ସୁଇଚ୍ ଦେଖୁଛନ୍ତି, ଇଏ ହେଉଛି କଟ୍ ଅଫ୍ ସୁଇଚ୍, ଏଇ ଜାଗାରେ ଥାଏ ବିମାନର କକପିଟ୍ରେ ଏଇଠି ଥାଏ। ମୁଁ ଆଉ ଗୋଟେ ମଧ୍ୟ ଫଟୋ ଦେଖାଉଛି, ଇଏ ସେଇ ଡ୍ରିମ୍ ଲାଇନର ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ହେଉଛି ପୂର୍ବ ବେଳର ଫଟୋ, ଇଏ ହେଉଛି ସେଇ କଟ୍ ଅଫ୍ ସୁଇଚ୍, ଏଇଠି ଯେଉଁ ଦେଖୁଛନ୍ତି ଇଏ ହେଉଛି ସେଇ କଟ୍ ଅଫ୍ ସୁଇଚ୍। ଆଉ ଇଏ ବିମାନ ଦୁର୍ଘଟଣା ପରେ ଯେଉଁ ତାର ଭଗ୍ନାବଶେଷକୁ ମାନେ ଉଦ୍ଧାର କରାଯାଇଛି, ସେଠିରୁ ଏଇ ଯେଉଁ ଧ୍ୱଂସ ହୋଇଥିବା ଇଏ ହେଉଛି ସେଇ କଟ୍ ଅଫ୍ ସୁଇଚ୍। ଅର୍ଥାତ୍ ଏଇ କଟ୍ ଅଫ୍ ସୁଇଚ୍ ଏଇ ଯେଉଁ ରହିଛି, ଏଇ ସୁଇଚ୍ ଗୁଡ଼ିକ, ଇଏ ଯେଉଁ ଫୁଏଲ ଇଏ ସୁଇଚ୍, ଏଇ ସୁଇଚ୍ ପାଇଁ ହିଁ ବର୍ତ୍ତମାନ ଇନ୍ଧନ ହେଇଥିଲା। ଯେଉଁ ଫୁଏଲ କଣ୍ଟ୍ରୋଲ ସୁଇଚ୍ ଯେଉଁ ଏ ଦୁଇଟା ରହିଛି, ସେଇ ଫୁଏଲ କଣ୍ଟ୍ରୋଲ ସୁଇଚ୍ରେ କଟ୍ ଅଫ୍ ମୋଡ଼ରେ ଥିଲା। କଟ୍ ଅଫ୍ ମୋଡ଼ କ'ଣ ମୁଁ କହିବି, କଟ୍ ଅଫ୍ ମୋଡ଼ରେ ଥିଲା, ଆଉ ସେଥିପାଇଁ ଇଞ୍ଜିନକୁ ଇନ୍ଧନ ଯାଇପାରିନଥିଲା, ଯେଉଁଥିପାଇଁ କି ପାୱାର ସପ୍ଲାଏ ଫେଲିୟର ହେଇଥିଲା। ପରବର୍ତ୍ତୀ ସମୟରେ ଉପରେ ଯେତେବେଳେ ମିଡ୍ ଏୟାରରେ ଅର୍ଥାତ୍ ମଝି ଆକାଶରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଯାଇଥିଲା। ତେଣୁ କଟ୍ ଅଫ୍ କ'ଣ, ଯେତେବେଳେ ସୁଇଚ୍ ଅଫ୍ ଥିବ, ଅର୍ଥାତ୍ ରନ୍ ଆଉ କଟ୍ ଅଫ୍ ଏ ଦୁଇଟା ୱାର୍ଡର ବ୍ୟବହାର କରାଯାଉଛି। ରନ୍ ହେଉଛି ଧରି ନିଅନ୍ତୁ ସୁଇଚ୍ ଅନ୍ ମୋଡ୍, ଆଉ କଟ୍ ଅଫ୍ ହେଉଛି ସୁଇଚ୍ ଅଫ୍ର ମୋଡ୍। ତେଣୁ ବର୍ତ୍ତମାନ କଟ୍ ଅଫ୍ ମୋଡ୍ରେ ଏ ଯେଉଁ ସୁଇଚ୍ଟି ରହିଯାଇଥିଲା, ଆଉ ଯେଉଁଥିପାଇଁ କି ଏଥିରୁ ଇଞ୍ଜିନ୍କୁ ଇନ୍ଧନ ଯାଇପାରିନଥିଲା। ଆଉ ଯେତେବେଳେ ଜଣା ପଡ଼ିଥିଲା ଯେ ବର୍ତ୍ତମାନ କଟ୍ ଅଫ୍ ମୋଡ୍ରେ ଅଛି, ଅର୍ଥାତ୍ ରନ୍ରୁ କଟ୍ ଅଫ୍ ମୋଡ୍ରେ ଅଛି, ପରବର୍ତ୍ତୀ ସମୟରେ ଇଏ ଅଟୋମେଟିକାଲି ପୁଣି ସିଷ୍ଟମ ଆକ୍ଟିଭ ହେଇଥିଲା ଏବଂ ଚେଷ୍ଟା କରାହେଇଥିଲା କେମିତି କଟ୍ ଅଫ୍ରୁ ପୁଣି ଥରେ ରନ୍ ମୋଡ୍କୁ ନେବା ପାଇଁ, ଅର୍ଥାତ୍ ଆଉ ଥରେ ସୁଇଚ୍ ଅନ୍ କରିବା ପାଇଁ। ସୁଇଚ୍ ଅନ୍ ହେଲେ ଇନ୍ଧନ ଇଞ୍ଜିନ୍କୁ ଯିବ ଏବଂ ପରବର୍ତ୍ତୀ ସମୟରେ ସ୍ମୁଥଲି ସବୁ କାମ ହେଇପାରିବ। କିନ୍ତୁ ଏଠି କ'ଣ ହେଇଥିଲା, ଯେତେବେଳେ ଦୁଇଟା ଯାକ ସୁଇଚ୍ ଅଟୋମେଟିକାଲି କଟ୍ ଅଫ୍ ମୋଡ୍କୁ ପଳେଇଥିଲା, ଦୁଇଟା ଯାକ ଇଞ୍ଜିନ୍ର ପାୱାର ସପ୍ଲାଇ ବନ୍ଦ ହେଇଗଲା, ଇଞ୍ଜିନ୍ ହଠାତ୍ ଠପ୍ ହେଇଗଲା। ଇଏ କେମିତି ହେଲା ଏକଥା ସ୍ପଷ୍ଟ ହେଇନାହିଁ, ନା ପାଇଲଟଙ୍କ ଦ୍ୱାରା କରାହେଇଛି ନା ଅଟୋମେଟିକାଲି ହେଇଗଲା। କାରଣ ଯେଉଁ ସୁଇଚ୍ କଥା ମୁଁ ଦେଖାଉଥିଲି, ଇଏ ସୁଇଚ୍ କୌଣସି ସାଧାରଣ ସୁଇଚ୍ ନୁହଁ ଯେ ହାତ ବାଜିଗଲେ ଭୁଲରେ ଅନ୍ ହେଇଯିବ କି ଅଫ୍ ହେଇଯିବ। ୟାକୁ ଚଲେଇବା ପାଇଁ ୟାକୁ ଏମିତି ଉପରକୁ ଟେକିକି ସ୍ପ୍ରିଙ୍ଗ ମାଧ୍ୟମରେ ତାକୁ ଅନ୍ କରାଯାଏ, ଅଫ୍ କରାଯାଏ, ଯାହାକି ବିଶେଷଜ୍ଞମାନେ ବର୍ତ୍ତମାନ କହୁଛନ୍ତି। ତେଣୁ ଏ ସୁଇଚ୍ ସାଧାରଣତଃ ମ୍ୟାନୁଆଲି ଅର୍ଥାତ୍ କେହି ହାତରେ କରିଥାଇ ପାରନ୍ତି କିମ୍ବା ଆଇଦର ପାଇଲଟଙ୍କ ଦ୍ୱାରା ହେଇଥାଇପାରେ। ଯେହେତୁ ପାଇଲଟ ମାନେ କଥା ହେଉଛନ୍ତି ଯେ ସେମାନେ କରିନାହାନ୍ତି ବୋଲି, ତେଣୁ କହିପାରିବା ଯେ କୌଣସି ମାନେ କହିପାରିବା ଯେ ଇଏ ସଫ୍ଟୱେୟାର ଫେଲିୟର ହେଇଥାଇପାରେ କିମ୍ବା ଇଞ୍ଜିନ୍ ଅଟୋମେଟିକାଲି କେମିତି କଟ୍ ଅଫ୍ ହେଇଗଲା, ଇଏ ଗୋଟେ ବଡ଼ ପ୍ରଶ୍ନ ଏଠି ଛାଡ଼ି ଯାଇଛି ସେ ରିପୋର୍ଟରେ ଯେ କେମିତି ଅଟୋମେଟିକାଲି ସେ କଟ୍ ଅଫ୍ ମୋଡକୁ ପଳେଇଲା।
ଆସିବା ପରବର୍ତ୍ତୀ ଖବରକୁ।